ଉପାନ୍ତ ଅଞ୍ଚଳରେ ଆନ୍ତର୍ଜାତିୟ ସ୍ବେଚ୍ଛାସେବୀ ଦିବସ ପାଳନ। ଡିସେମ୍ବର 5 ସାରା ବିଶ୍ୱରେ ପାଳନ ହେଉଛି ଆନ୍ତର୍ଜାତିୟ ସ୍ବେଚ୍ଛାସେବୀ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ରଘୁବାରୀ ଗ୍ରାମ ପଞ୍ଚାୟତ ପରିସରରେ ଯୁବ ସମାଜସେବୀ ହରେକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆନ୍ତର୍ଜାତିୟ ସ୍ବେଚ୍ଛାସେବୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ CRPF assistant commander Shashi Kumaran V ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅମ୍ବାଦଳା ଥାନା ASI Bharat Kumar Majhi, ଫାର୍ କ୍ଲବ କୋର୍ଡିନେଟର ରବୀନ୍ଦ୍ର କୁମାର ବାବୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅମ୍ବାଦଳା ଅଞ୍ଚଳର ସମାଜସେବୀ ତ୍ରିନାଥ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରଘୁବାରୀ ଡିମିରିଗୁଡ଼ା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଯୁବକମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀର ସଂଜ୍ଞା, ସେବା ମାଧ୍ୟମରେ କିଭଳି ଅନ୍ୟର ଉନ୍ନତି କରାଯାଇପାରିବ ଓ ସମାଜର ଋଣ ଶୁଝିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସିବା ଉଚିତ ବୋଲି ଅତିଥିମାନେ ଯୁବକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀଧର ସେଠୀ ପରିଚାଳନା କରିଥିବା ବେଳେ ରଘୁବାରୀ ଅଞ୍ଚଳର ଯୁବ ସମାଜସେବୀ ହରେକୃଷ୍ଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅମ୍ବାଦଳା ଅଞ୍ଚଳର ସମାଜସେବୀ ରଞ୍ଜନ ସ୍ୱାଇଁଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।